ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ରାଜନୈତିକ ପାଣିପାଗରେ ଉଷ୍ମତା ଭରିବାରେ ଲାଗିଛି। ରାମକୋ କାରଖାନାରେ ବିଜେପି ଚାନ୍ଦା ମାଗିବାର ଅଭିଯୋଗ ଆଣି ଏକ ଏତଲା ଦିଆଯାଇଥିଲା ବେଳେ ଏହାକୁ ପ୍ରତିବାଦ କରି ନିଜ ସ୍ୱାର୍ଥ ପାଇଁ ନୁହେଁ ବରଂ ଲୋକମାନଙ୍କ ଜୀବିକା ପାଇଁ ଆମେ କମ୍ପାନୀକୁ ଯାଇଥିଲୁ ବୋଲି ବିଜେପି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛି।
ଆଜି ପ୍ରେସ୍ ମିଟ୍ ଡାକିବାର କାରଣ ହେଉଛି, ଆପଣମାନଙ୍କ ମାଧ୍ୟମରେ ଯେମିତି ଧର୍ମଶାଳାବାସୀ ଏବଂ ସାରା ଓଡ଼ିଶାବାସୀ ଜାଣିବେ ଯେ ଆମେ ଯେତେବେଳେ ଯାଇଥିଲୁ ରାମକୋ ପ୍ଲାଣ୍ଟ ପାଖକୁ, ସମସ୍ତ ଲୋକମାନଙ୍କ ଏବଂ ଯେଉଁ ଗରିବ ଲୋକମାନଙ୍କର ସମସ୍ୟା ନେଇକି, ଯେ ଗରିବ ଲୋକମାନେ ସେଠି ଚାକିରି କରନ୍ତୁ ବୋଲି ଯେତେବେଳେ ଯାଇଥିଲୁ, ସେଠି ଆମେ ତାଙ୍କର କର୍ତ୍ତୃପକ୍ଷମାନଙ୍କୁ ଦେଖିବା କରିବାକୁ ଯାଇଥିଲୁ, ଯେଉଁଟାକି ଆମେ ଫେସବୁକ୍ରେ ମଧ୍ୟ ଲାଇଭ୍ ପୁରା କରିଥିଲୁ। କିନ୍ତୁ ସେଠି ଦେଖା କରିନଥିଲେ, କୌଣସି କର୍ତ୍ତୃପକ୍ଷ ତାଙ୍କୁ ଦେଖା କରିନଥିଲେ। ଏବଂ ତାଙ୍କର ଯେଉଁ ମନମାନି ଶାସନ, ସେମାନେ ଯେଉଁ ପଲ୍ୟୁସନ୍ କରୁଛନ୍ତି ଏବଂ ଭୂତଳର ଜଳ ନେଉଛନ୍ତି, ଜମି ଖରାପ କରୁଛନ୍ତି ଏବଂ ଅନ୍ୟ ବହୁତ କିଛି କାରଣ ଅଛି ଯେଉଁଟା କରୁଛନ୍ତି। କିନ୍ତୁ ସ୍ଥାନୀୟ ଲୋକ ଅଥଚ ଆମର ସେଠି କାମ କରିପାରୁନାହାନ୍ତି, କିନ୍ତୁ ବାହାର ଲୋକ ଆସି ସେଠି କାମ କରୁଛନ୍ତି। କିନ୍ତୁ ଆମ ଲୋକାଲ ଲୋକ ଯେଉଁ ତିନି ପଞ୍ଚାୟତର ଯେଉଁ ଅଛି, ହରଦାସପୁର, ଆରୁଆ ଏବଂ ଥାନୁଆ, ସେ ଲୋକ ମଧ୍ୟ କାମ କରିପାରୁନାହାନ୍ତି। କିନ୍ତୁ ଆମେ ଯେତେବେଳେ କଥା ହେଇକି ଆସିଲା ପରେ ଆମକୁ ବୋଧେ 4ଟା 5ଟା ଟାଇମ୍ ହେବ, ଏମିତି ଟାଇମ୍ ହେବ, ଆମକୁ ଥାନାରୁ ଆଇଆଇସି ସାର୍ ଫୋନ୍ କଲେ, ଆଇଆଇସି ସାର୍ ନୁହଁ, ଫୋନ୍ କଲେ ଥାନାରୁ ଯେ ଆପଣ ଆସିକି ଆଇଆଇସି ସାର୍ଙ୍କୁ ଦେଖା କରିବେ। ସେଠୁ ଆମେ ଯାଇକି ଆଇଆଇସି ସାର୍ଙ୍କୁ ଦେଖା କଲୁ। ତାପରେ ଗଲୁ ଯେ ଆଇଆଇସି ସାର୍ କହିଲେ, ଏଠି କାହିଁକି ଯାଇଥିଲ? ସେଠୁ ଆମେ କହିଲୁ, ଆମର କିଏ ଏଫଆଇଆର୍ ଦେଇଛି କି? କହିଲେ, ନାଇଁ, କିଛି ଏଫଆଇଆର୍ ଦର୍ଜ ହେଇନି। କିନ୍ତୁ ତାପରେ ଦେଖିଲୁ ଯେ ଆମ ନାଁରେ ମିଥ୍ୟା ଅଭିଯୋଗ କରାହେଇଛି। ରୂପେଶ ଭଦ୍ର ବୋଲି ଜଣେ ବ୍ୟକ୍ତି, ଯିଏକି ସ୍ମିତାରାଣୀ ହତ୍ୟାକାରୀ ଅଭିଯୋଗରେ ଜେଲରେ ରହିକି ଆସିଛି, ସିଏ ହେଉଛି ଆମକୁ ଆମ ନାଁରେ ଆସିକି ଏଫଆଇଆର୍ ଦେଇଛି। ତାର ଆମର କୌଣସି ସେଠି ଦେଖା ହେଇନି, କିନ୍ତୁ ସିଏ କାହିଁକି ଏଫଆଇଆର୍ ଦେଇଛି ଆମେ ମଧ୍ୟ ଜାଣିପାରୁନାହିଁ। ତାର ଆମର କୌଣସି ଲିଙ୍କ ନାହିଁ। କିନ୍ତୁ ଯେଉଁଟାକି ଆମର ସ୍ଥାନୀୟ ଲୋକଙ୍କ ହିସାବରେ ଆମେ ଯେତେବେଳେ ଯାଇଥିଲୁ ଲୋକଙ୍କର ସମସ୍ୟା ନେଇ, ଗରିବ ଲୋକଙ୍କ ସମସ୍ୟା ନେଇକି, ସେଠି ଆମର ନିଜର ବ୍ୟକ୍ତିଗତ କୌଣସି ସ୍ୱାର୍ଥ ନଥିଲା। ଆମେ ସିଧା କହିଥିଲୁ, ଆମେ କୌଣସି କଣ୍ଟ୍ରାକ୍ଟର ଏଠି କରିବାର ନାହିଁ କି କିଛି କରିବାର ନାହିଁ, ଆମର କେବଳ ଲୋକମାନେ ଏଠି କାମ ପାଆନ୍ତୁ। କିନ୍ତୁ ତାହା ନ କରି ସିଏ କାହା ବଳରେ ସିଏ ବିଜେପି ଲୋକ ବିରୁଦ୍ଧରେ ଏଫଆଇଆର୍ ଦେଲା ଏବଂ ସେଠି କାମ କରୁଛି। ଯଦି ରାମକୋ କମ୍ପାନୀ ସେଇ ବ୍ୟକ୍ତିକୁ, ଯେଉଁ ସ୍ମିତାରାଣୀ ହତ୍ୟାକାରୀ ଯେଉଁ ବ୍ୟକ୍ତି, ତାକୁ ଯଦି ସେଠୁ ନ ବାହାର କରାଯାଏ, ତେଣୁ ଆମେ ନିଶ୍ଚିନ୍ତ ଭାବରେ ସମସ୍ତ ବିଜେପି କର୍ମୀ ରାଜରାସ୍ତାକୁ ଓହ୍ଲାଇବୁ।
ସେ କ'ଣ ବିଧାୟକଙ୍କ ସହଯୋଗୀ ବୋଲି ଲେଖିଛନ୍ତି ଏଫଆଇଆର୍ କ'ଣ?
ଶୁଣନ୍ତୁ, ସିଏ ଲେଖିଛନ୍ତି, ସେ ବିଧାୟକ ସହଯୋଗୀ କି ନା, ସିଏ ତ ସେମିତି ଆମ ନାଁରେ ଏଫଆଇଆର୍ ଦେଇଛନ୍ତି। ତେଣୁ ସେଇଟା ଆପଣମାନେ ତଦାରଖ କରିବେ, ସିଏ କ'ଣ ସହଯୋଗୀ କାହାର କି ନୁହେଁ, ସେଇଟା ଆମେ କହିପାରିବୁନି।
ସେ ବର୍ତ୍ତମାନ କେଉଁ ପାର୍ଟିରେ, କ'ଣ ଦଳରେ ଅଛନ୍ତି?
କେଉଁ ପାର୍ଟି ଦଳର ସେଇଟା ସିଏ କହିପାରିବେ, ଆମେ କେମିତି କହିପାରିବୁ? ଆମେ ତ ଜାଣିନୁ ସେ କେଉଁ ପାର୍ଟିରେ ଅଛନ୍ତି ବୋଲି।
କିନ୍ତୁ ଆପଣ ଅଭିଯୋଗ ଆଣିଛନ୍ତି, ପୂର୍ବରୁ ସେ ବିଜୁ ଜନତା ଦଳରେ ଥିଲେ।
ପୂର୍ବରୁ ସେ ବିଜୁ ଜନତା ଦଳରେ ଥିଲେ। ବିଜୁ ଜନତା ଦଳ ପାଇଁ ବହୁତ କାମ କରୁଥିଲେ। ଇଲେକ୍ସନରେ ଯେତେବେଳେ ଆମର ତାଙ୍କର ଜୋରଦାର ପ୍ରଚାର ଚାଲିଥିଲା, ସେତେବେଳେ ସିଏ ଆମ ଲୋକମାନଙ୍କୁ ବିଭିନ୍ନ ପ୍ରକାର ବାଟରେ ବାଡ଼େଇବା ପାଇଁ ଧମକ ଦେଉଥିଲେ ଏବଂ ତାଙ୍କୁ କହିଲେ, ତମ ଗାଡ଼ି ଚଲେଇ ଦେବୁନୁ ରାମକୋରେ। ସେ ରାମକୋରେ ମେନ୍ ଥିଲା। ସେ କହିଲେ, ରାମକୋ ତମ ଗାଡ଼ିକି ପୁରେଇ ଦେବୁନୁ ଏବଂ ଆମର ଯେଉଁ ତ ରାସନ କାର୍ଡ଼ କାଟିଦେବୁ, ଏମିତି ବିଭିନ୍ନ ପ୍ରକାର ଧମକ ଦେଉଥିଲେ। ତେଣୁ ଲୋକମାନେ ମଧ୍ୟ ଡରିକି ରହୁଥିଲେ।
ବିଜେପି ସରକାରରେ ଜଣେ ବିଜେଡ଼ିର କର୍ମୀ ବା ଜଣେ କଣ୍ଟ୍ରାକ୍ଟର ଏତେ ବଳିଆନ କେମିତି ହେଉଛି? ଆପଣ ଭାବୁଛନ୍ତି କି ସ୍ଥାନୀୟ ବିଧାୟକଙ୍କର ଏଥିରେ ଗୋଟେ ହାତ ଅଛି ବୋଲି?
ଶୁଣନ୍ତୁ, ଆମେ ତ ସେଟା କ୍ଲିଅରଲି ଜାଣିନୁ କାହାର ହାତ ଅଛି ନ ଅଛି। ସେଟା ଆପଣମାନେ ରିପୋର୍ଟ ନେଲେ ଜାଣିପାରିବେ, ବିଧାୟକଙ୍କୁ ପଚାରିଲେ ଜଣାପଡ଼ିବ ଯେ ଆପଣଙ୍କ ସିଏ ଅଛି ନା ନାହିଁ ଆପଣଙ୍କ ସାଙ୍ଗରେ, ସେ କହିପାରିବେ। ତେଣୁ ସେଟା ତ ଆମେ ଜାଣିନୁ ନା, ଆମେ କେବେ କଥା ହେଇନୁ। ତେଣୁ ସିଏ ଯେତେବେଳେ ବିଧାୟକଙ୍କ ନାଁ ଦେଉଛି, ଏଠି ବିଧାୟକ ମଧ୍ୟ ବଦନାମ କରୁଛି। ତେଣୁ ସେ ଦାୟିତ୍ୱ ହେଉଛି ଆପଣମାନଙ୍କର, ଆପଣମାନେ ପଚାରି ପାରନ୍ତି।
କ'ଣ ଆଗାମୀ
ଏଠି କାମ କରେ ଏବଂ ଆମ ପ୍ରତି ଅନ୍ୟାୟ ଅତ୍ୟାଚାର କରିକି ଆମ ପ୍ରତି ମିଛ ଆରୋପ ଲଗାଏ କେବେ, ଆମେ ନିଶ୍ଚିତ ଭାବରେ ତା'ର ଦୃଢ଼ ପ୍ରତିବାଦ କରିବୁ। ଏବଂ ବିଜେପି ଯେହେତୁ ଆମ ପରିବାର, ପରିବାର ପାଇଁ ଆମେ କାମ କରିବୁ। ପରିବାର ଲୋକଙ୍କ ପାଇଁ ଯେକୌଣସି ସମୟରେ ଯେଉଁଠି ଯାହା ଦରକାର ପଡ଼ିବ, ଆମେ ନିଶ୍ଚିତ ଭାବରେ ବାହାରିବୁ ଏବଂ କାମ କରିବୁ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।